ବଡ଼ ଝଟକା, ଆହୁରି ମଜବୁତ ହେଲା ଭାରତ ଶ୍ରୀଲଙ୍କା ସମ୍ପର୍କ। ଆସନ୍ତା ସପ୍ତାହରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ପ୍ରତିରକ୍ଷା ଚୁକ୍ତି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କା ଗସ୍ତରେ ଯିବେ। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେଙ୍କ ସହିତ ସାକ୍ଷାତ କରିବେ। ଗତ ଡିସେମ୍ବରରେ ଶ୍ରୀଲଙ୍କା ରାଷ୍ଟ୍ରପତି ଭାରତ ଗସ୍ତରେ ଆସି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ନେଇ ମୋଦିଙ୍କ ସହ ଆଲୋଚନା କରିଥିଲେ। ଏବେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଡିଲ୍ ହେବ, ଯାହା ଚୀନର ଚିନ୍ତା ବଢ଼ାଇଛି। ଶ୍ରୀଲଙ୍କାର ନୂଆ ସରକାରକୁ ନିଜ ଅକ୍ତିଆରରେ ରଖିବାକୁ ଲଗାତାର ଉଦ୍ୟମ କରିଆସୁଥିଲା ଡ୍ରାଗନ। ତେବେ ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ ସମୟରେ ବିଫଳ ହୋଇଛି।
With regard to Sri Lanka, if I am not mistaken, we are working on an update of an existing agreement on defense cooperation with Sri Lanka. And we very much hope that that can be concluded during this particular visit. Prime Minister will travel to Sri Lanka from 4th to 6th April for a state visit on the invitation of President Anura Kumara Dissanayake of Sri Lanka. You would all recall that President Dissanayake had visited New Delhi in December of 2024 on his first overseas visit after taking office as president. And now Prime Minister Modi is returning this visit by becoming the first foreign leader to be hosted by President Dissanayake in his capacity as President of Sri Lanka. These visits, coming as they do in close succession, reflect the importance that both countries, India and Sri Lanka, attach to their bilateral relations. This will also be Prime Minister's fourth visit to Sri Lanka during his tenure in office. He last visited Sri Lanka in 2019. As you might recall, that was on as a mark of solidarity after the Easter Sunday terrorist attacks in Colombo. The India-Sri Lanka relationship is one that is rooted in deep civilizational links based on shared ties of history, religion, culture, and strong people-to-people ties, as well as in the modern era, very close economic, cultural, and technical partnership. Sri Lanka is an integral part of our neighborhood first policy, and the relationship, based as it is on mutual trust and goodwill.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏ ଯେଉଁ ଖବର ସାମ୍ନାକୁ ଆସୁଛି, ଆସନ୍ତା ସପ୍ତାହରେ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି, ଆହୁରି ମଜବୁତ ହେଉଛି ଭାରତ ଶ୍ରୀଲଙ୍କା ସମ୍ପର୍କ। ଏହି ଖବର ସାମ୍ନାକୁ ଆସିବା ପରେ ପ୍ରଫେସର ବସା, ଆମେ କହିପାରିବା ଚୀନକୁ ଏକ ଶକ୍ତ ଝଟକା ଲାଗିଛି?
ନିହାତି, କାରଣ ଚୀନର ଇନଫ୍ଲୁଏନ୍ସ ଯେମିତି ଆମେ ଦେଖିଥିଲୁ ନର୍ଦର୍ନ ପାର୍ଟରେ ଇଣ୍ଡିଆ ବା ସାଉଦର୍ନ ପାର୍ଟରେ ସବୁଠି ବଢି ବଢି ଯାଇଥିଲା ଏବଂ ଚୀନର ଯୋଉ ଷ୍ଟ୍ରାଟେଜି ଥିଲା ଗୋଟେ ଡେପ୍ଟ ଦେଇ ଗୋଟେ ଦେଶକୁ ବୁଡେଇ ଦେବା, ଯେମିତି ପାକିସ୍ତାନକୁ, ଯେମିତି ଶ୍ରୀଲଙ୍କାକୁ, ଯେମିତି ଆପଣ ଦେଖୁଛୁ ନେପାଳକୁ, ମ୍ୟାନମାରକୁ, ସମସ୍ତେ ଧୀରେ ଧୀରେ ରିଭର୍ସ ବ୍ୟାକ୍ ହେଇଛନ୍ତି। ବର୍ତ୍ତମାନ ଇଣ୍ଡିଆ ଆଟ୍ରାକ୍ଟେଡ ଟୁୱାର୍ଡସ ଇଣ୍ଡିଆ ଏବଂ ଏଥିରେ ବର୍ତ୍ତମାନ ସ୍ରୋତ ଭିତରେ ସାମିଲ ହେଇଛି ଶ୍ରୀଲଙ୍କା ଏବଂ ଯୋଉ ରିଲେସନସିପରେ ଆଉ ଗୋଟେ ପାଦ ଆଗକୁ ଯାଇଛି। କାରଣ ଏକେଡି ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ ରାଷ୍ଟ୍ରପତି ନଥିଲେ ସିଏ ଏବଂ ସେ ଯେତେବେଳେ ରାଷ୍ଟ୍ରପତି ହେଲେ, ଯୋଉ ପାର୍ଟି ବେଶୀ ବିରୋଧ କରୁଥିଲା ଇଣ୍ଡିଆକୁ ବା ଇଣ୍ଡିଆର ପଲିଟିକ୍ସକୁ, ସେଇ ପାର୍ଟିର ଯେତେବେଳେ ସେ ଲିଡ୍ କରୁଛନ୍ତି ଏବଂ ବର୍ତ୍ତମାନ ବଡ ଉପଲବ୍ଧି ଯେମିତି ଆପଣ କହିଲେ, ଯୋଉ ଚୁକ୍ତି ସ୍ୱାକ୍ଷରିତ ହେବ, ଡିଫେନ୍ସ ଡିଲ୍ ହେବ ଏବଂ ଏଥିରେ ଭାରତ ଆଉ ଶ୍ରୀଲଙ୍କାର ରିଲେସନସିପରେ ଯେମିତି ନେବରହୁଡ ଫାଷ୍ଟରେ ଆମେ ଦେଖୁଛୁ ମ୍ୟୁଚୁଆଲ କନସେଣ୍ଟରେ ଗୋଟେ ଟ୍ରଷ୍ଟ ରିଲେସନସିପ ବିଲ୍ଡ ହଉଛି, ଏହା ଚାଇନାକୁ ଝଟକା ଲାଗିବା ସ୍ୱାଭାବିକ। କାରଣ ଚାଇନାର ଯୋଉ ସେଠାରେ ପ୍ରୋଜେକ୍ଟ ଥିଲା, ଯୋଉ ଇନଭେଷ୍ଟମେଣ୍ଟ 99 ଇୟରର ଲିଜ୍ ଅଛି, ଯୋଉଥିରେ ହମ୍ବନଟୋଟା ପୋର୍ଟ ସେ ସିଧାସଳଖ ଭାବରେ 99 ବର୍ଷ ପାଇଁ ନେଇଯାଇଛି ଏବଂ ଅନେକ ଇନଭେଷ୍ଟମେଣ୍ଟ ସେଠାରେ କରିଥିଲା, ଯାହାଫଳରେ ଶ୍ରୀଲଙ୍କାର ଲୋକମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ, ଷ୍ଟ୍ରାଇକ୍ କରିଥିଲେ, ବିରୋଧ କରିଛନ୍ତି ଚାଇନାର ଏ ପ୍ରଭାବ ପାଇଁ। ତେଣୁ ବର୍ତ୍ତମାନ ଇଣ୍ଡିଆ ସହିତ ଯେତେବେଳେ ରିଲେସନସିପ ଡେଭଲପ ହଉଛି, ଏହା ଦ୍ୱାରା ଚାଇନା ତ ହଟିବ, ଏହା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଶ୍ରୀଲଙ୍କାରେ ଯୋଉ ବର୍ତ୍ତମାନ ରିଲେସନସିପରେ ଇଣ୍ଡିଆର ଯୋଉ ଲାଭ ମିଳିବ, ଏହା ଗୋଟେ ପଡୋଶୀ ରାଷ୍ଟ୍ର ହିସାବରେ ଫରେନ୍ ପଲିସି ଆମର ଯାହା କହୁଛି, ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି, ସେଇ ହିସାବରେ ବର୍ତ୍ତମାନ ଆମେ ପଡୋଶୀ ରାଷ୍ଟ୍ର ସମସ୍ତଙ୍କୁ ଅନୁଧ୍ୟାନ କରିବା। ଏଇ ରିଲେସନରେ ସେମାନେ ଆଟ୍ରାକ୍ଟେଡ ଟୁୱାର୍ଡସ ଇଣ୍ଡିଆ। ଏପଟେ ଦେଖନ୍ତୁ, ଆଫଗାନିସ୍ତାନ ଦେଖନ୍ତୁ, ନେପାଳ ଦେଖନ୍ତୁ, ଭୁଟାନ ଦେଖନ୍ତୁ, ମ୍ୟାନମାର ଦେଖନ୍ତୁ, ଏପଟେ ଶ୍ରୀଲଙ୍କା ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଆମ ଫରେନ୍ ପଲିସିରେ ପ୍ରଭାବିତ ହେଇଛନ୍ତି ଏବଂ ଆମର ଯୋଉ ନୀତି ରହିଛି ତାକୁ ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି।
ଓକେ, ପ୍ରଫେସର ବସା, ଆଉ ଗୋଟେ କଥା ଆମେ କହିପାରିବା, ଆମେ ପ୍ରତ୍ୟେକ ସମୟରେ ଦେଖିଛେ ଶ୍ରୀଲଙ୍କାର ଯେଉଁ ନୂଆ ସରକାର ରହିଛନ୍ତି ତାଙ୍କୁ ନିଜ ଅକ୍ତିଆରକୁ ରଖିବା ପାଇଁ ଲଗାତାର ଭାବରେ ଡ୍ରାଗନ ଏକ ପ୍ରକାର ଉଦ୍ୟମ କରୁଥିଲା। ବର୍ତ୍ତମାନ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, କହିପାରିବା ତାଙ୍କ ଉଦ୍ୟମ ଏକ ପ୍ରକାର ଫେଲ୍ ମାରୁଛି ଆଉ ସେ କୋଉଠି ନା କୋଉଠି ଗୋଟେ ପ୍ରକାର ଧରାଶାୟୀ ହେଉଛନ୍ତି।
ଅବଭିୟସଲି, କାରଣ ଜୟଶଙ୍କରଙ୍କ କେମିଷ୍ଟ୍ରି ଏଥିରେ କାମ ଦେଇଛି। ଡିସେମ୍ବର 2024ରେ ଯେତେବେଳେ ଜୟଶଙ୍କର ଯାଆନ୍ତି ଶ୍ରୀଲଙ୍କା ଏବଂ ଇକେଡି ସହିତ ଡିସ୍କସନ ହୁଏ, ବାଇଲାଟେରାଲ ଡିସ୍କସନ, ସେତେବେଳୁ ହିଁ ଏହି ପ୍ରକାରର ଯୋଉ ରିଲେସନସିପର ମଞ୍ଜି ଜୟଶଙ୍କର ହିଁ ବୁଣିଛନ୍ତି ପ୍ରକୃତରେ ଏବଂ ତାହା ଆଜି ରେଜଲ୍ଟ ହେଇଛି, ଯେଉଁଥିରେ ଡିଫେନ୍ସ ଡିଲ୍ ଚୁକ୍ତି ସ୍ୱାକ୍ଷରିତ ହେବ ଏବଂ ଏଥିରେ ବହୁତ ବଡ ଉପଲବ୍ଧି ଗୋଟେ ଭାରତକୁ ମଧ୍ୟ ହେଉଛି। ଏବଂ ଯୋଉ ବିରୋଧୀ କଥା ଆପଣ କହୁଛନ୍ତି, ଦେଖନ୍ତୁ, ସବୁଠୁ ବଡ ବିରୋଧୀ ଯେମିତି ମୁଁ କହିଲି ଜେଭିପି ପାର୍ଟି, ଯିଏକି ଇଣ୍ଡିଆକୁ ବହୁତ ବିରୋଧ କରୁଥିଲା, ଆଜି ସେ ପାର୍ଟିର ଯିଏ ଲିଡ୍, ଯିଏକି ଏକେଡି ଆମେ କହିବା ଦୟାସିଂହ, ସିଏ ବର୍ତ୍ତମାନ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ତାଙ୍କର ଭିଜିଟ ଥିଲା ଇଣ୍ଡିଆ ଏବଂ ଫାର୍ଷ୍ଟ ଟାଇମ ସେ ଗୋଟେ ଫରେନ୍ ଡିଲ୍ ଉପରେ ସାଇନ୍ କରିବେ, ମୋଦିଙ୍କ ସାମ୍ନାରେ ସେ ବକ୍ତବ୍ୟ ରଖିବେ ଏବଂ ପ୍ରଥମ ଚୁକ୍ତି ସ୍ୱାକ୍ଷରିତ ହେବ। ତେଣୁ ଏହା ଗୋଟେ ବହୁତ ବଡ ଉପଲବ୍ଧି ଶ୍ରୀଲଙ୍କା ପାଇଁ ମଧ୍ୟ।
ନିହାତି ଭାବରେ ଏଇ ଚୁକ୍ତି ସ୍ୱାକ୍ଷର ନିହାତି ଭାବରେ ଚୀନକୁ ଏକ ବଡ଼ ଝଟକା ଦେବ ଏବଂ ଏହାରି ମଧ୍ୟରେ ଆମେ ଯଦି ଦେଖିବା ଆହୁରି ମଜବୁତ ହେବ ଆଗାମୀ ଦିନରେ ଭାରତ ଶ୍ରୀଲଙ୍କା ସମ୍ପର୍କ। ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।